ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବିଜୁ ଶ୍ରମିକ ସାମୁଖ୍ୟ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ଆଜି ବରଗଡ଼ ସହରରେ ଏକ ବିକ୍ଷୋଭ ଶୋଭାଯାତ୍ରା କରିବା ସହ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ, 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋର ନାଁ ହେଉଛି ରୀତା ବେହେରା, ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ସେକ୍ରେଟାରୀ। ଆମେ ଆଜି ର୍ୟାଲିର ମୁଖ୍ୟ କାରଣଟା ହେଉଛି, ଦେଖୁନ୍, ଆମେ ଆକ୍ଚୁଆଲି ହେଉଛୁ କେନ୍ଦ୍ରର ପୋଷ୍ଟିଂ, କିନ୍ତୁ ଅତି ମାନେ ଖରାପ କଥା ଯେ କେନ୍ଦ୍ର ଆମକୁ ଯଦି ପୋଷ୍ଟିଂଟା ଦେଲା, ଆମର ପରିପୋଷଣ ବି କରିପାରୁଥିବାର କଥା, କିନ୍ତୁ କେନ୍ଦ୍ର ସରକାର 60% ଆଉ ରାଜ୍ୟ ସରକାରର 40%। ଆଜ୍ଞା, ରାଜ୍ୟ ସରକାର ଆମକୁ ଦଉଛେ 2400 ଟଙ୍କା, କିନ୍ତୁ କେନ୍ଦ୍ର ସରକାର ଦଉଛେ ମାତ୍ର ଟଙ୍କା 2100। ଆଜ୍ଞା, କଥା କହିକିରି କାଣା ଆମର ପ୍ରଧାନମନ୍ତ୍ରୀ ଆମର ପେଟଟା ପୁରଉଛନ୍? ତାଙ୍କର ପର ମିନିଟ୍ ଯାଉଥିବା ଆଜ୍ଞା 2100 ଟଙ୍କା। ଆମେ ପରିବାର ପୁଷମୁ, ଆମେ ନିଜେ ପୁଷି ହେମୁ? ଯଦି ଆମକୁ ତାଙ୍କର ଦରମା ଦେବାର ଶକ୍ତି ନାଇଁନ, ତାହେଲେ ପୋଷ୍ଟ କାଁ କରି ବାହାର କରୁଥିଲେ? କାଣା କି ଆମେ ଆଶା କର୍ମୀ ବାହାର କରୁଛୁ, ଆଶା କର୍ମୀ ମାନଙ୍କୁ ଖଟଉଛ। ଆକ୍ଚୁଆଲି ଶୁଣୁନ୍ ଆଜ୍ଞା, ଆମକୁ ଲାଗୁଛେ ଯେ ଆମେ ଇଂରେଜ ଶାସନରେ ଯେନ୍ତା ଖଟୁଥିଲୁ, ଆମର କଥା କୁହା ପ୍ରଧାନମନ୍ତ୍ରୀ ଆମକୁ ସେନ୍ତା ଖଟଉଛନ୍, ଆମକୁ ବିନା ପଇସାରେ ଖଟଉଛନ୍। ଆଜ୍ଞା, ଆମେ ଆଜି ପ୍ରଧାନମନ୍ତ୍ରୀକେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜ୍ୟପାଳକୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀକୁ, ମାନ୍ୟବର 5ଟି ସଚିବଙ୍କୁ ଆମର ଜିଲ୍ଲାପାଳଙ୍କ ଜରିଆରେ ଦରଖାସ୍ତ ଦେବା ଲାଗି ଆସିଛୁ।
ବରଗଡ଼ ଜିଲ୍ଲାର ସଭାନେତ୍ରୀ ସୁଲୋଚନା ସୁନା। ଜିଲ୍ଲା ସାରା ଏକାଠି ଆଶା ଭଉଣୀମାନେ ଅଛୁ, ଯେନ୍ଟାକି ଆମର କିଛି ଦାବି ପୂରଣ ନାଇଁ ହେବାର। 64ଟା ଆମର ଯେନ୍ଟା ଅଛେ, ସେ 64 ଭିତରୁ ଆମକୁ 10ଟା ଜିନିଷର ବି ପଇସା ନାଇଁ ପାଇବାର୍। ଆମକୁ ସରକାର ଖାଲି ଭୁଲେଇ ଦେଇଛନ୍, ଆମେ ଭୋଲେ ଭାଲେ ଲେଡ଼ିସ୍ ଭୁଲେଇ ଦେଇଛନ୍, ଆମକୁ କିଛି ଜିନିଷର ଇଏ ନାଇଁ କରବାର୍। ଯେନ୍ଟାକି ଆମେ 18,000 ଟଙ୍କା ଦାବି କରିଛୁଁ ଯେ ଯେନ୍ ମେଟ୍ରିକ୍ କିମ୍ବା ମେଟ୍ରିକୁଲେଟ୍, +2 କୁଲେଟ୍ ଏମାନଙ୍କୁ ଏନ୍ଏମ୍ରେ ନିଯୁକ୍ତି କରାଯାଉ। ତାପରେ ମାସିକ ଭତ୍ତା ଆକାରରେ ଆମକୁ 18,000 ଟଙ୍କା ଦିଆଯାଉ। ଆଉ ଆମକୁ ଯେନ୍ ଦୁର୍ବ୍ୟବହାର ଚାଲିଛେ, ସେ ଦୁର୍ବ୍ୟବହାରରୁ ମୁକ୍ତ କରାଯାଉ। ଏମିତି କିଛି ଜିନିଷ ନେଇକରି ଆମେ ଆଜି ଆମର ଜିଲ୍ଲାପାଳ ସାମୁଖ୍ୟରେ ଛିଡ଼ା ହେଇଛୁ। ଆମେ ଅନୁରୋଧ କରୁଛୁ, ଆମର ଜିଲ୍ଲାପାଳ ଆସିକରି ଆମର ଦାବି ଗ୍ରହଣ କରିକିରି କେନ୍ଦ୍ର ସରକାର ବିରୁଦ୍ଧରେ କିଛି ଗୋଟେ ଦେବେ ବୋଲିକରି ଆମେ ଆଶ କରିଛୁ। ଆଜି ଆମେ ଆଗାମୀ ଦିନରେ ସବୁ ଜିଲ୍ଲାରେ ଯାଇକରି ଆମେ ସେଇଠି ଭୁବନେଶ୍ୱରରେ ଲଢ଼େଇ କରିବୁ।
ପ୍ରଥମେ ସଂଘ ତରଫରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ସଂଘ ତରଫରୁ ଦିଆଯାଇଥିବା ଦାବିମାନଙ୍କ ମଧ୍ୟରେ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଆଶାକର୍ମୀମାନଙ୍କୁ ମାସିକ ଭତ୍ତା ଧାର୍ଯ୍ୟ କରିବା ସହ ସର୍ବନିମ୍ନ ମାସିକ 18,000 ଟଙ୍କା ପ୍ରଦାନ କରାଯିବା ଏବଂ ଅବସରକାଳୀନ ଆର୍ଥିକ ସହାୟତା ରାଶି 50,000ରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଏହିପରି ଏକ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ସଭାରେ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ରୀତା ବେହେରା, ଜିଲ୍ଲା ଉପଦେଷ୍ଟା ଅରାଙ୍ଗିନୀ ଛତ୍ରିଆ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସୁଲୋଚନା ସୁନା ସମେତ ବହୁ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ବାରମ୍ବାର ଆଶାକର୍ମୀମାନଙ୍କୁ ଅବହେଳା କରାଯାଉଥିବା ସହ କେନ୍ଦ୍ର ସରକାରଙ୍କ ଅଣଦେଖା କରିବା, ଶ୍ରମିକ ମାରଣ ନୀତି, ଶ୍ରମ ଆଇନକୁ ପରିବର୍ତ୍ତନ କରିବାକୁ ବିରୋଧ କରିବା ସହ ହୁ ହୁ ହୋଇ ବଢ଼ୁଥିବା ଦରଦାମ, କୃଷକ ବିରୋଧୀ ନୀତି ପ୍ରଭୃତିକୁ ବିରୋଧ କରାଯାଇଥିଲା। ଆଗାମୀ ଦିନରେ ସରକାର ଯଦି ଆଶାକର୍ମୀମାନଙ୍କର ଦାବିକୁ ପୂରଣ ନ କରନ୍ତି, ତେବେ ରାଜଧାନୀରେ ଏହି ଆନ୍ଦୋଳନକୁ ଦୁର୍ବାର କରିବା ସହ କେନ୍ଦ୍ର ସରକାରଙ୍କ ଏହି ଆଶାକର୍ମୀ ବିରୋଧୀ ନୀତିକୁ ଆହୁରି ତୀବ୍ର ସମାଲୋଚନା କରି ଦିଲ୍ଲୀ ଦରବାରରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି ସାମୁଖ୍ୟ ତରଫରୁ ମତ ପ୍ରକାଶ ପାଇଛି।